ନମସ୍କାର ଭାଇ ଓ ଭଉଣୀମାନେ। ତ ଚାଲନ୍ତୁ ଆଜି ବୁଲିଯିବା ଏକ ସୁନ୍ଦର ପିକନିକ୍ ପ୍ଲେସ୍, ତା ସହିତ ଗୋଟେ ଡ୍ୟାମ୍ର ଭ୍ୟୁ, ଦୁଇଟି ଯାକ ଗୋଟିଏ ଜାଗାରେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ। ମାନେ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ବଢ଼ିଆ ପିକନିକ୍ ଆଉ ଗୋଟେ ଡ୍ୟାମ୍ ଦେଖିବା ପାଇଁ, ତ ମୁଁ ପହଞ୍ଚି ଯାଇଛି ଆସି ସେଇ ଡ୍ୟାମ୍ ପାଖରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଦେଖାଯାଉଛି। ଏଠି ପାଉଛ ହେଇଛି, ତଳକୁ ଯିବା ଦେଖିବା। ତଳ ପଟୁ ଆପଣଙ୍କୁ ଦେଖେଇବି ତାର ଗେଟ୍, ଚାରୋଟି ଗେଟ୍ ଅଛି ଏଇ ଡ୍ୟାମ୍ର। ଏ ଡ୍ୟାମ୍ଟି ହେଉଛି କେନ୍ଦୁଝର ଜିଲ୍ଲାର।
ଡ୍ୟାମ୍ଟିର ନାମ ହେଉଛି ରେମାଲ ଡ୍ୟାମ୍। ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଆରାମସରେ ପାଇଯିବେ ଆପଣମାନେ।
ଏପଟେ ସାଇଡ଼୍ରେ ଗୋଟେ କେନାଲ ଯାଇଛି, ପାଣି ଯାଉଛି। ଆରାଉଣ୍ଡ ଏମିତି ଭିଉ ତାର ଦେଖିବାକୁ ମିଳିବ। ଏଇ ଦେଖନ୍ତୁ, ଉପରକୁ ଯିବା ପାଇଁ ପାଉଛ ଅଛି। ଏଭଳିଆ ବଡ଼ ବଡ଼ ଚାରୋଟି ଗେଟ୍ ଅଛି।
ତ ଏଇଟା ହେଉଛି ତାର ଡ୍ୟାମ୍ର ଫ୍ରଣ୍ଟ ସାଇଡ଼୍ଟା, ବହୁତ ବଢ଼ିଆ ଭ୍ୟୁ ଅଛି। ସେପଟେ ବସ୍ରେ କିଛି ଲୋକ ଆସିଛନ୍ତି ଭୋଜି କରିତେ। ତ ସ୍ପେସିଆଲି ନଭେମ୍ବର ଡିସେମ୍ବର ମାସରେ ଏ ଜାଗା ଟିକେ ଭିଡ଼ ରୁହେ, ଆଉ ବାକି ସମୟରେ ଏତେ ଭିଡ଼ ରୁହେନି। ଏମିତି ଭିତରୁ ଗୋଟେ ରୋଡ଼ ଯାଇଛି। ଏଇ ରୋଡ଼ରେ ଆପଣମାନେ ଆସିଲେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ପାଇବେ କିଛି ପିଣ୍ଡି ଅଛି, ଏଠି ଆପଣ ଭୋଜି କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଏଠି ଅଛି, ବହୁତ ସାରା ଲୋକ ଆସିଛନ୍ତି ଭୋଜି କରିତେ। ତ ବହୁତ ବଢ଼ିଆ ଜାଗା ଅଛି।
ତ ଭିତର ପଟର ଆରାଉଣ୍ଡ ଭିଉ କିଛି ଏଇପରିକା ଦେଖିବାକୁ ମିଳିବ। ଏମିତି ଏପଟେ ଗୋଟେ ସାଇଡ଼୍ରେ ରୋଡ଼ ଯାଇଛି, ଗୋଟେ ଗାଁ ଅଛି, ଏପଟେ ଏମିତି ପାଣି ଅଛି।
ତ ଭାଇ ଓ ଭଉଣୀମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।